ଦଶମ ଶ୍ରେଣୀ ଜ୍ୟାମିତି ପିଲେ ଦେଖ, ଆମର ବୃତ୍ତର MCQ ହେଉଥିଲା ସୌର ଟେଷ୍ଟ ପେପର ଆମର ଯାଇଥିଲା କେତେ 132 ପର୍ଯ୍ୟନ୍ତ। ନେକ୍ସଟ 133ଠୁ ଷ୍ଟାର୍ଟ କରି ଲେଖ। ଦେଖ ବର୍ତ୍ତମାନ ଲେଖ, ଖାତା ବାହାର କର, ଦେଖ 133 ନମ୍ବର ଦେଖ। ସେ ଦେଇଦେଇଛି ଜ୍ୟାମିତି ଚିତ୍ର ଦେଇଦେଇଛି। ସେ କ'ଣ ଦେଇଛି? ଏଇ ଚିତ୍ରଟା ଭଲ କରି ଖାତାରେ କର। ଦେଖ, NQP minus NMP, NQP ଏଇ କୋଣର ମାଇନସ୍ NMP, NMP ଏଇ କୋଣ। ଏଇଟା ହେଲା କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା, 130 ଅଧା 65, NMP ହେବ 65, 65 ହେବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ମିଶି 180 ଡିଗ୍ରୀ। ତାହେଲେ ଯଦି ଏଇଟା ହେଲା 65, ଏଇଟା କେତେ ହେବ? 115 ଡିଗ୍ରୀ, 115 ଡିଗ୍ରୀ। ତାହେଲେ ଏଇଟା 115 ହେବ। 115 ଫେଡ଼ାଣ 65 is equal to କେତେ? 85 ଡିଗ୍ରୀ। 133, 133 ଅପସନ୍ ଦେଖ, option D the right answer. Next 134 number ଦେଖ। 134 ନମ୍ବର ଦେଇଦେଇଛି, କ'ଣ ଦେଇଛି? ଗୋଟେ ବୃତ୍ତର ଜ୍ୟାର ଦୈର୍ଘ୍ୟ 48, ଜ୍ୟାର ଦୈର୍ଘ୍ୟ 48। ତାହେଲେ ଏଇଟା ଯଦି ଲମ୍ବ ଅଙ୍କନ କରିବା, ତାହେଲେ ଏଇଟା କେନ୍ଦ୍ରରୁ, ତାହେଲେ ଏଇଟା ହେଇଯିବ ଅଧା, ସେ 24 ହେବ। ସେ କ'ଣ ଦେଲା? ବ୍ୟାସ 50, ତାହେଲେ ବ୍ୟାସ ଦେଲା 25। ସେ ଦେଇଛି ହେଲେ କେନ୍ଦ୍ର ଜ୍ୟା ପ୍ରତି ଦୂରତା କେତେ? ଓସି କେତେ? ଓସି କେତେ? ଓସି ହେଲେ ଏଠି ଆମେ ବାହାର କରିବା ଓସି is equal to 25ର square minus 24ର square root over. 25 square ହେଲା କେତେ? ଏଇଟା ହେଇଗଲା, ଏଇଟା ହେଲା କ'ଣଟେ? ପି, ଏଇଟା ହେଲା ଏଚ୍, ଏଇଟା ହେଲା ବି। କ୍ଲିୟର? ଆମେ ପି ବାହାର କରିବା। ପି ଜାଣିଛ ଏପଟେ, P is equal to A square minus B square root over ହେଲା। ସମକୋଣୀ ତ୍ରିଭୁଜର ସୂତ୍ର ଏଇଟା। 625 ସ୍କୋୟାର କେତେ ହେଲା? 25 ସ୍କୋୟାର 625, 24 ସ୍କୋୟାର ହେଲା କେତେ? 576। 625 ଫେଣା 5 49, 49 ବର୍ଗମୂଳ କେତେ? 7। ତାହେଲେ 134 number C the right answer ହେଲା। କ୍ଲିୟର? ନେକ୍ସଟ 135, 135 ନମ୍ବର କ୍ୱେଶ୍ଚିନ୍ ଦେଖ। ABCD ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍, ABCD ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍, ABCD ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍ ଚିତ୍ର କରିଦିଅ। ABCD ହେଲା। ସେ ଦେଇଛି AD ସମାନ୍ତର BC, ଏଇଟା ବି କରିଦେ ସୁବିଧା ହେବ। ABC ଏଇଟା D କରିଦିଅ ହେଲା। ABCD ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍ AD ସମାନ୍ତର BC, AD ସମାନ୍ତର BC। Clear? ଦେନ୍ କ'ଣ ଦେଲା? ଏହାର କର୍ଣ୍ଣ, ଏହାର ହେଲା BD, ଏହାର କର୍ଣ୍ଣ, BD କର୍ଣ୍ଣ ଅଙ୍କନ କରିଦିଅ। BD କର୍ଣ୍ଣ ଦେଇଛି ABC 65 degree, ABC total ହେଲା 65, ଏଇଟା ହେଲା 65 ଡିଗ୍ରୀ ଆମ ପାଖରେ ଦେଇଛି। ସେ ଦେଇଛି ତାହେଲେ BCD କେତେ? BCD ଏଇ କୋଣଟି କେତେ? କ୍ଲିୟର ବୁଝିହେଲା? ଆଚ୍ଛା, AD ସମାନ୍ତର BC ସମାନ୍ତର, ଏଇଟା ହେଲା ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତର୍ସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ଏଟା 65 ହେଲେ ଏଇଟା ହେବ 115 ଡିଗ୍ରୀ। କ୍ଲିୟର? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ମିଶି 180 ଡିଗ୍ରୀ। ତାହେଲେ ଏ BCD କୋଣଟି କେତେ ହେବ? BCD କେତେ ହେବ? 180 ଫେଡ଼ାଣ 115 is equal to 65 degree. 65 ଡିଗ୍ରୀର 135 option A ଅଛି। କ୍ଲିୟର? ନେକ୍ସଟ 136, 136 ନମ୍ବର କ୍ୱେଶ୍ଚିନ୍ ଦେଖ। 136 ଚିତ୍ରଟି କରିଦିଅ, ଚିତ୍ରଟି ସମସ୍ତ କରିଦିଅ। ଏଇଟା ହେଲା ଓ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ସି ଦେଲା, ଆଉ କ'ଣ ଦେଲା? ଏଇଟା ହେଲା ଡି, ଏଇଟା ହେଲା ଇ ହେଲା। ସେ ଦେଇଛି ଏଇଟା ବି ଯୋଗ କର। ସେ ଦେଇଛି ଦେଖ, ପାର୍ଶ୍ୱଚିତ୍ର ଏ ବି ଏକ ବ୍ୟାସ, ଏ ବି ହେଲା ବ୍ୟାସ। ଆଉ କ'ଣ ଦେଲା? AOE 185 degree, AO ଏଇଟା ହେଲା 150, ଏଇଟା ହେଲା 185 ଡିଗ୍ରୀ। 150 ଡିଗ୍ରୀ CBE କେତେ ହେଲା? CBE କେତେ? CBE ଏଇ କୋଣଟି କେତେ? CBE ର ମୂଲ୍ୟ ସେ ପଚାରିଛି। CBE ମୂଲ୍ୟ କେତେ? 150 ହେଲେ ଏଇଟା 30 ଡିଗ୍ରୀ ହେବ, କାରଣ ଏଇଟା ସରଳରେଖା, ଦୁଇଟା କୋଣ 180 ଡିଗ୍ରୀ। 30 ଡିଗ୍ରୀ ହେଲେ ବାସ୍, ତାହେଲେ OE ସମାନ OB, OBE ତ୍ରିଭୁଜରେ OE ସମାନ OB, କାରଣ ବ୍ୟାସାର୍ଦ୍ଧ, ବ୍ୟାସ ଦୁଇଟା ସମାନ, ଗୋଟେ ତ୍ରିଭୁଜ ଦୁଇଟି ବାହୁ ସମାନ, ଦୁଇଟା କୋଣ ସମାନ ହେବ। ତାହେଲେ ଏ 30 ଡିଗ୍ରୀ ପଡ଼ିଲେ ଇଏ 75, ଇଏ 75 ଡିଗ୍ରୀ ହେବ। କ୍ଲିୟର? ଏଇଟା 75, ଇଏ 75 ହେବ। ତାହେଲେ OBE କେତେ ହେଲା? OBE 75 degree. OB ହେଲା କେତେ? 75 ଡିଗ୍ରୀ। ନା 150 divided by 2 is equal to 75। ଯଦି ଏଇଟା 75 ହେଲା, ଏଇ କୋଣ ମିଶି କେତେ? ଦୁଇଟା 180 ସନ୍ନିହିତ ପରିପୂରକ। ତାହେଲେ ଏଇ କୋଣଟି କେତେ ହେବ? 180 ଫେଡ଼ାଣ 75 is equal to 105 degree. ତାହେଲେ CB କେତେ ହେଲା? 105 degree. 136, 136 D the right answer. Clear ବୁଝିଲା? ନେକ୍ସଟ 137, 137 ଚିତ୍ରଟା ଠିକ୍ସେ କରିଦିଅ।
AOB CD ହେଲା। ଦେଖ, ଏ ବି ବ୍ୟାସ ଉପରିସ୍ଥ ପି ଏକ ବିନ୍ଦୁ, ଏ ସି ଏ ବି ବ୍ୟାସ ଉପରିସ୍ଥ, ଏ ବି ବ୍ୟାସ ଉପରିସ୍ଥ ହେଲା ପି ଏକ ବିନ୍ଦୁ, ସି ଡି ଲମ୍ବ ଏ ବି, ଏ ପି ଦେଲା 4, ଏ ପି ଦେଲା 4, ଏ ପି ଦେଲା 4। କ୍ଲିଅର? ବୁଝିହେଲା ଚିତ୍ରଟା ଠିକ୍ ସେ? ଏ ବି ବ୍ୟାସ ଉପରିସ୍ଥ ପି ଏକ ବିନ୍ଦୁ, ସି ଡି ଲମ୍ବ ଏ ବି ହେଲା। ଆଉ କ'ଣ ଦେଲା? ଏ ପି 4, ଏ ପି ଏଇଠୁ ଦେଲା 4। ଆଉ କ'ଣ ଦେଲା? ପି ବି 16, ପି ବି 16, ଏଇଠୁ ଏତିକି 16, 16 4 20। ତାହେଲେ ବ୍ୟାସାର୍ଦ୍ଧ ହେଇଗଲା କେତେ? 20। ତାହେଲେ ବ୍ୟାସ ହେଇଗଲା 20, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 10। ଏଇଠୁ ତ ଗଲା 16, ଏଠୁ ତ 4, ତାହେଲେ 20। ତାହେଲେ ବ୍ୟାସ ହେଇଗଲା 20, ବ୍ୟାସାର୍ଦ୍ଧ ହେଲା 10, ଇଏ ହେଲା 4। କ୍ଲିଅର? ବୁଝିହେଲା? ତାହେଲେ ଏଇଠୁ ଯଦି 4 ହେଲା, ସେ ପ୍ରଶ୍ନ କ'ଣ ପଚାରିଛି? ସି ଡି କେତେ? ସି ଡି କେତେ? ସି ଡି ଆମେ ବାହାର କରିବା। କ୍ଲିଅର? ଆଚ୍ଛା, ସି ଡି ଯେତେ ବାହାର କରିବା, ଏଇଠୁ ଯେତେବେଳେ ହେଲା 10, ଏଇଠୁ ଏତେ ଟୋଟାଲ ହେଲା କେତେ? 20। ଇଏ ପଡ଼ିଲା 4, ଇଏ ହେଲା, ତାହେଲେ ଏଇଠୁ ଏତେ ଗଲା 10, ଇଏ ବି 10, 4 ପଡ଼ିଲା, ଏଇଟା ହେଲା 6। ସମକୋଣୀ ତ୍ରିଭୁଜ ହେଇଗଲା, ଏ ସି ପି ଓ ସମକୋଣୀ ତ୍ରିଭୁଜ ହେଇଗଲା। କ୍ଲିଅର? ତାହେଲେ ଏଇଟା ହେଇଗଲା ଏଚ୍, ଏଚ୍ ଏଚ୍ ହେଲା 10 ହେଲା, ଏଇଟା ହେଲା ପି ହେଲା 6, ପି ହେଲା 6। ବାହାର କରିବା ସି, ବାହାର କରିବା ସି ପି କେତେ? ସି ପି ବୋଲେ ବି ବାହାର କରିବା। B is equal to A square minus P square root over 10ର square minus 6ର square root over 136, 64, 64ର ବର୍ଗମୂଳ 8। ତାହେଲେ ସି ପି ହେଲା 8, ତାହେଲେ ସି ଡି କେତେ? ତାର 2 ଗୁଣ ହେଇଯିବ, 8 ଗୁଣନ 2 is equal to 16। କାରଣ କେନ୍ଦ୍ରରୁ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରିବା, ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯଦି ଏଇଠି ଏତେକ ହେଲା 8, ଟୋଟାଲଟା କେତେ ହେବ? 8 ଦୁଗୁଣେ 16। 16 କେଉଁଠି ଅଛି ଦେଖ, 137, 137 ଆନ୍ସର୍ କେଉଁଠି ଅଛି? A the right answer. Next 38, 138 number question ଦେଖ। 138, ଚିତ୍ରଟି ଭଲ କିନି କରିଦିଅ। ଆର୍ ବି କ୍ୟୁ, ଏଟା ବି କି କନେକ୍ସନ୍ ଅଛି। ଦେଖ, ଚିତ୍ରଟି ଠିକ୍ ସେ କର। ଏ ପି, କ୍ଲିଅର ହେଲା? ଚିତ୍ର ହେଲା। ଆଚ୍ଛା, ସେ ଦେଇଛି ଦେଖ, ଏ ବି ହେଲା, ସେ ଦେଇଛି ଦେଖ, ଏ ବି ବ୍ୟାସ, ଏ ବି ବ୍ୟାସ, ଏଇଟା ହେଲା ବ୍ୟାସ, ଏଇଟା ହେଲା ବ୍ୟାସ। ଆଚ୍ଛା, ବ୍ୟାସ ହେଲେ ବି ଏ ପି 35 ଡିଗ୍ରୀ, ବି ଏ ପି, ବି ଏ ପି ଏଇଟା ହେଲା 35 ଡିଗ୍ରୀ, ଏଇଟା 35 ଡିଗ୍ରୀ। ତାହେଲେ ଏ କୋଣଟା 90 ଡିଗ୍ରୀ, ଅର୍ଦ୍ଧବୃତ୍ତ କୋଣ ସମକୋଣ। କ୍ଲିଅର ହେଇଗଲା? ବାସ୍। ସେ ତାହେଲେ ଦେଇଛି ପି ବି ଆର୍ କେତେ, ପି ବି ଆର୍ କେତେ, ପି ବି ଆର୍, ଏଇଟା ପି ବି ଆର୍ କେତେ? ଏଇଟା ଦେଇଦେଇଛି 35 ଡିଗ୍ରୀ। କେଉଁଟା ଦେଇଛି? ବି ଏ ପି, ବି ଏ ପି ଦେଇଛି 35, ଏଇଟା ଦେଲା 35, ଏଇଟା ହେଲା 90। ତାହେଲେ ଏ କୋଣଟି କେତେ ହେବ? ଏଇଟା ବି 90 ହେଇଯିବ। କ୍ଲିଅର? ବୁଝିହେଲା? ତାହେଲେ ଏଇଟା ହେଲା 35, ଇଏ ହେଲା 90। ତାହେଲେ ଏଇ କୋଣଟି କେତେ ହେବ? ସେ ଦେଇଛି ଏଇ କୋଣର ମୂଲ୍ୟଟି କେତେ। କ୍ଲିଅର? ସେ ଦେଇଛି, ଏଇଟା ଦେଇଛି 25 ଡିଗ୍ରୀ ଦେଇ, ଏଇଟା 25 ଡିଗ୍ରୀ ଦେଇ ସରିଗଲା କ'ଣ ହେଲା। ତାହେଲେ ଏଇ ଯେଉଁ ତ୍ରିଭୁଜର, ଏଇ ତ୍ରିଭୁଜର ଏଇଟା ହେଲା ବହିସ୍ଥ କୋଣ, ଏଇ କୋଣଟି ହେଲା ବହିସ୍ଥ କୋଣ। କ୍ଲିଅର? ସେ ଦେଇଛି ପି ବି ଆର୍ କେତେ, ପି ବି ଆର୍ କେତେ? ବହିସ୍ଥ କୋଣର ମୂଲ୍ୟ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସଙ୍ଗେ ସମାନ। 90 ପ୍ଲସ୍ 25, 90 ପ୍ଲସ୍ 25। ବୁଝିଲା ପିଲେ? ଏଇଟା ହେଲା ଅର୍ଦ୍ଧବୃତ୍ତ କୋଣ ସମକୋଣ 90 ଡିଗ୍ରୀ, ଏଇଟା 90, ଏ ବି 90 ଡିଗ୍ରୀ ହେବ, କାରଣ ସନ୍ନିହିତ ପରିପୂରକ। ଏ ଦେଇଛି 25, 90 25 କେତେ ହେଲା? 115 ଡିଗ୍ରୀ। ତାହେଲେ ପି ବି ଆର୍ ହେଲା ପି ବି କ୍ୟୁ ତ୍ରିଭୁଜର ବହିସ୍ଥ କୋଣ। ତାହେଲେ 90 plus 25 115, option C the right answer ହେଲା। ଓକେ, ନେକ୍ସଟ 39, 139, 139। ଚିତ୍ରଟି ଭଲ ଭାବେ କରିଦିଅ। ଏଟା ଦେଇଦେଇଛି ଓ, ଏଟା ଦେଲା ଓ, ଏଟା ଦେଲା ବି, ଏଟା ଦେଲା ଇ। କ୍ଲିଅର? ଦେଖ, ପାର୍ଶ୍ୱ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଡି ବି ଇ 95 ଡିଗ୍ରୀ, ଡି ବି ଇ ହେଲା, ଚିହ୍ନ ଦେଇଦିଅ ଏ ସି ଡି ବି ହେଲା। କ୍ଲିଅର? ଡି ବି ଇ 95 ଡିଗ୍ରୀ, ଡି ବି ଇ ଏଟା ହେଲା 95 ଡିଗ୍ରୀ। ବୁଝିପାରିଲ? ଡି ବି 95। ଆଉ କ'ଣ ଦେଇଛି? ଏ ଓ ଡି କେତେ? ଏ ଓ ଡି ଏଇଟା 95 ଡିଗ୍ରୀ ହେଲେ ଏ କୋଣଟି କେତେ ହେବ? ଏଠି କେତେ ହେବ? ଏଇ କୋଣ ଏଇ କୋଣ ମିଶି କେତେ? 180 ଡିଗ୍ରୀ। ତାହେଲେ 180 ଫେଡ଼ାଣ 95, 10ରୁ 5 ଗଲେ 5, 17 85। ଏଇ କୋଣଟି ହେଲା 85। ଏଇ କୋଣଟା ହେଲା, ଏଇଟା ହେଲା କ'ଣଟେ? ଏଇ କୋଣଟି ହେଲା କ'ଣଟେ? ପରିଧିସ୍ଥ କୋଣ। ତାର କେନ୍ଦ୍ରସ୍ଥ କୋଣ କେତେ ହେବ? 85 ଦୁଗୁଣେ ଯେତିକି ହେବ କ'ଣ। ତାହେଲେ A O D is equal to 85 ଗୁଣନ 2 is equal 170 degree. 139, 139 C the right answer. ବୁଝିଲା ପିଲେ? ଏଇ କୋଣଟା 95, ଏଇଟା ହେଲା 85, କାରଣ ଏଇ ଦୁଇଟାକ ମିଶି ସନ୍ନିହିତ ପରିପୂରକ। ଏଇଟା ହେଲା ପରିଧିସ୍ଥ କୋଣ, ଏଇଟା ହେବ କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ କେତେ ହେବ? ପରିଧିସ୍ଥ କୋଣ 2 ଗୁଣ, 85 ଦୁଗୁଣ 170 ଡିଗ୍ରୀ। ନେକ୍ସଟ 140। 140 କୋଶ୍ଚିନ୍ ଭଲ ଭାବେ ଦେଖ, ଚିତ୍ରଟି କର। 140, 140 ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ ସେ କ'ଣ ଦେଲା? ଏ ଦେଲା କ'ଣ? ତାହେଲେ ଏ କ'ଣ ଦେଇଛି, ସି କ'ଣ ଦେଇଛି, ଏକ୍ସ ମାନ କେତେ? ବୃତ୍ତାନ୍ତ ଲିଖିତ ଚିତ୍ରର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ ଗୁଣ ପରସ୍ପର ମିଶି 180 ବା ପରିପୂରକ ଯେଉଁଟା। ତାହେଲେ A plus C is equal to 180 degree, 180 degree. ତାହେଲେ ଏର ମୂଲ୍ୟ କେତେ ଦେଲା? ଏର ମୂଲ୍ୟ 2x plus 40, 2x plus 40 plus C କେତେ ଦେଲା? 3x plus 20, 3x plus 20 is equal to 180 degree. Clear? ତାହେଲେ 2x plus 3x କେତେ ହେଲା? 5x, 40 20 ହେଲା 60 is equal to 180 degree. ତାହେଲେ 5x is equal to 60 plus ଅଛି, ଆଉ ମାଇନସ୍ ହେଇଯିବ 120 ଡିଗ୍ରୀ। 5x 120 ହେଲେ x is equal 120 ହରଣ 5 is equal to 24 degree. 140 number option ଦେଖ, option A the right answer.